ଦେହ ଭଲ ହେଇଯାଇଛି ବିଲକୁଲ। କାଲି ଜମା ଚାଲି ପାରୁନଥିଲା। ଏଠି ମନୁ ମୋର ଏଠି ଆସି ନବରଙ୍ଗ ହଉଛି। ଏ ମାମୁନୁ, ପଡ଼ିଯିବ, ଗୋଡ଼ ଖସିଯିବ, ବାବା ଆସିବେ ନା। ଭାରି ଆ ଭାରି ପଡ଼ିବୁ ମାନେ ପଡ଼ିବୁ ତ ଆଉ। ବାବା ଆଇଲେଣି, ଆସେ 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 ଆସେ। ବାବା ଆଇଲେଣି, ଆ। ପଡ଼ିବୁ, ଥିରି ଥିରି ଗଲା। କହୁଛି ମିଛ କଥା କହୁଥିଲି ରେ। ବାବା ଆଇଲେ ଏଇଠି ଦେଖୁନୁ, ଏଇଠି ଦେଖ, ହେଇଛି ହେଇଛି ଏଇଠି ବାବା। ଆରେ ଦେଖୁନୁ, ସେ ମିଛ ଭାବୁଛି। ଥରେ ମିଛ କହିଥିଲି ବୋଲି ସେ ଗାଡ଼ି ଆଉଛି ଛୋର। ପୁଣି କି କରିଦେଲା। ଆଉ ବସ, ଚାଲ ବସ।
ଆଉ କଣ ଅଛି?
ଦିଟା କାଇଁ ହେଲା, ଗୋଟେ ଆକା ଆଣିଥାନ୍ତ। ଗରମ ନାହିଁ, ଅନେଇଛି ମଇଦାରା ତ।
ପଡ଼ିଯିବୁ ସେପଟିଆ।
ଆଙ୍କର ଚାଲି ମୁହଁକୁ ଶୁଖା ନା ଆଙ୍କର।
ନେ।
ଟିକେ ଟିକେ ଖାଏ ନା, ପେଟଟା ଟିକେ ଭଲ ହଉଛି, ସେମିତି ହନା ହେଲା, ଭଲ ହେଇଯିବ ଆମର ଖାଇବି।
ଛୁଆ ଯିଏ ସମ୍ଭାଳିବ ଆଉ କଣ କରିବ?
କରିବେ ନାହିଁ ସେ ଏସ୍କର୍ସନ।
ପଡ଼ିଯିବ କି? ଆଗରେ ବି ଖାଇବା କଥା ନୁହଁ।
ହାଁ।
ଖାଇଲେ ମାନେ ତାର ଯୋଉ
ସ୍କୁଲ ସାରା ପଢିଲେ ଯାଇ ମା ମାନେ କହିବେ ଏ ଅଞ୍ଚଳରେ କିଛି ସାଙ୍ଗ ଯୋଉଠି।
ବର୍ତ୍ତମାନ ଏବେ ଆମେ ଚାଲିଲୁ ସମସ୍ତେ ଲୁଗା କିଣିବା। ରୋଗୀ ଆସିଛନ୍ତି।
ରୋଗୀ କାଲି।
ରୋଗୀ ପୁରା ତେଜ, ପୁରା ସତେଜ ହେଇଗଲେ। ଘଣ୍ଟା ଗୋଟେ ପିନ୍ଧା ହେଇଛି ନା। ଯେ ଟାଇମ୍ କେତେଟା? ଟାଇମ୍ କେତେଟା? କେତେଟା ବାଜିଛି?
11:55।
ମୁଁ ଯଦି ନା ଶୋଇ ପଡ଼ିଥାନ୍ତି, ଆମେ ବାଟ ବନା ହେଇକି ଆଉ କୁଆଡ଼େ ପଳେଇଥାନ୍ତୁ ଏଇନା।
ତମେ ଥିଲେ କିଛି ହବନି ଆଉ।
ମୁଁ ତ ନଥିଲେ କିଛି ହବନି ଆଉ। ଗୁଲୁ, ହଁ, ବାଁ ପଟକୁ, ବାଁ ପଟକୁ। ଏଇ ଗଳିଟା ଏଇଠି ସାମ୍ନାରେ ଲେଖା ହେଇଛି। ମାମୁନୁ, ମୋ ଝିଅ ଶୋଇ ପଡ଼ିଛି, ତାକୁ ନେଇ ସିଧା ଶୁଆଇଦବ।
କଣରେ ଦୋକାନଟା କରୁଛନ୍ତି?
କଣରେ କାଇଁଆ, ଏଇଠି ବା ଆଗରେ, ଏଇଠି ବା ଯୋଉ ସ୍କୁଟିଟା ଥୁଆ ହେଇଛି ସେଇଠି। ହଠାତ୍ କିନା ତାକୁ ତୁ ଉଠଉଛୁ, ସେ ଚମକି ପଡ଼ିବନି? ଆସ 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 ଆସ, ହେଲା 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 ହେଲା, ଆସ ଆସ ଆସ।
ଏ କାର ଆଉଛି, କାର ଆଉଛି।
ଆମେ କଣ ପ୍ରଥମ ଗରାଖ ନା କଣ? ଝିଅ, ତୁ ରହିଯା, ଝିଅ ରହିଯା, ରହ, ତତେ କହିଲି ଆଡ଼ିକା। ଫାଇନାଲି ଆମର ଲୁଗାପଟା ସବୁ ସରିଗଲା। ଆଉ ଯୋଉ ଦେଖିଦେଲ, କଣ ପେଟ ପୁରିଗଲା? ଖାଲି ବଡ଼ ଖୁଡ଼ିଙ୍କର ଭାରି ଇଚ୍ଛା ଥିଲା ଟିକେ ଲୁଗା ଫୁଗା କିଣିବା, ଟିକେ ଦେଖିବାକୁ, ଆଉ ତାଙ୍କ ଇଚ୍ଛାଟା ପୂରଣ ହେଇପାରିଲାନି। ଆଉ ଏଇଠି ବା ଆଗରେ ଦେଖି ହେଲେ ମୋର ଭାରି ଇଚ୍ଛା ଥିଲା ଟିକେ ଲୁଗା ଦେଖିବାକୁ। ଆସି ତ ପାରିଲାନି, ଘରକୁ ଗଲେ ଦେଖିଦବନି?
ନାଇଁ, ଏଠିକି ଟିକେ ଆସିକି ଟିକେ ଦେଖିବା, ଘରେ ଯାଇକି ଦେଖିବା।
ଦୋକାନ ଏଠି ଗୋଦାମ ଭିତରେ ଦେଖିବା ବହୁତ ହି ଭେରାଇଟି ଭେରାଇଟି, ଆଉ ଘରେ ଏଇନା ଦେଖିବ ଗୋଟେ ପ୍ରକାର ନା, ସେଥିପାଇଁକା ଆଇଛନ୍ତି ଦି ଯାଆଁଳା ଭଉଣୀ ଦେଖିବାକୁ। ଶିଖିଲାରେ ଉପାସ ଭୋକରେ ନେଇଗଲେ ଏଇନା ପୁରା।
ମନ ଶାନ୍ତି ହେଇଯିବ, ଆଉ ଦିନେ କହିବେନି ଆସିବାକୁ।
ଏଇଟା ଆକ୍ରୋଶ ଆକ୍ରୋଶ।
ଖାନି। ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ଦହିବରା ଷ୍ଟଲ୍ ପାଖରେ। ଭାଗ୍ୟ ଭଲ ଗୋଟେ ଦହିବରା ଥିଲେ ବୋଲି, ନହେଲେ ସବୁତକ ଆଜି ମୁହଁ ତକ ପୁରା ଝାଉଁଳି ପଡ଼ିଛି, ଖାଲି ଖାଲି ଉପାସରେ ଘରକୁ ଯାଇଥା।
ତମେ ନମ୍ବରଟା।
ମୋ ଝିଅ କିଛି ଖାଇବନି। ଖାଇବୁ କଣ? ହଁ, ତୋ ପେଟ ଭଲ ନାହିଁ। ବରା ଗୋଟେ ଝିଅ, ଆଳୁଦମ ଜମା ଖାଇବୁନି, ତୋ ପେଟ ଭଲ ନାହିଁ। ହଉ ହେ, କାନ୍ଦିବୁନି, ସେଇଠି ବ, ସେଇଠି ବ, ସେଇଠି ଗଛ ମୂଳେ ଯାଇ ବ।
89 17 17 43
ମାନେ କ'ଣ ଏତେ ସମୟ ହେଲା ଆସିକି କ'ଣ କିଛି ଲାଗୁଛି?
03।
କିଛି ଲାଗୁନି। ଏମିତି ବୁଲିବାକୁ ବଢିଆ ଲାଗୁଛି। ନାଇଁ, ସାପ ନାହିଁ, ଗଲେ ସାପ ଥବ। ବଡ ଠୋଲା ନାଇଁ, ଧଳା ଠୋଲା।
ତା ଉପରେ ଥିଲା ନା।
ହଁ।
ତମ ପାଇଁ ଏକ୍ସଟ୍ରା ତ।
ହୁଁ, ତମେ ଭାଇ ଯୋଉ ସ୍ଲୋ ମୋସନରେ ଦଉଛ, ଆମ ଗାଡି ଛାଡିକି ପଳେଇଥବ।
ଗାଡ଼ି ଧରିକି ପଳେଇବ ଆଉ ଦୌଡ଼ିବ।
ନିଅ। ହୁଁ,
ଏଇ ଯାଇଥିଲି।
ଖାଇ ଚାଲ, ଖାଇ ଚାଲ, ମାଡି ଚାଲ, ମାଡି ଚାଲ। ଭଲ ଲାଗୁଛି? ହଁ, ଭୋକ ବେଳରେ ସବୁ ଭଲ ଲାଗିବ ନା। ହଉ, ସେଠି ବସିକି ଖାଉନୁ, ପଡିଯିବ, ବସିକି ଖା। ପଡିବ ରାଗ? ତୋ ରାଗ ପଡିବ? ହଁ, ତୁ ପକେଇବୁ? ର, ନେ ଯା। ଭଗବାନ, ଥଣ୍ଡା ହେଇଯାଇଛି। ଜଲ୍ଦି ଖା। ମୁଁ ତତେ ଗୋଟେ କଥା କହିବି, ମାନେ ମୁଁ ଘରେ ଯଦି ତରକାରୀ ଯଦି ଟିକେ ରାଗ ହେଇଯିବ, କହିବ ରାଗ ହେଇଛି ଖାଇବ। ତାହେଲେ ଏ ରାଗକୁ ତାହେଲେ ତୁ କେମିତି ଖାଇଲୁ? ମାନେ ରାଗ କିନ୍ତୁ ହେଲା ଭଳିଆ ହେଇନି, ତରକାରୀ ରାଗ ହେଲା ଭଳିଆ ହେଇନି, ସେଇଥିରେ ଇତି ଖାଇଦେଲା।
ଭୋକ ବା।
ଆଉ ଘରେ ଯଦି ଟିକେ ରାଗ ହେଇଗଲା, ଓ ଭାଉଜ ରାଗ କରୁଛ, ଚାଲ ଉପରକୁ ଚାଲ। ଆଜି ହଉଛି ଆମ ମାଆଙ୍କର, ଆଜି ହଉଛି 8 ଦିନ। ଆଉ ସେଥିପାଇଁକା କାଲି ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, କିଛି ତ କରିନଥିଲି, କରିବି କ'ଣ। ଆଉ ଆଜି ଦେଖିବା କ'ଣ କ'ଣ ହେଉଛି ଦିନ ସାରା। ଆଉ ଏବେ ସବୁ କାମ ସାରିକି ଆସିଛି।
ଏଇଟା ମୋର।
ଛୁଆମାନଙ୍କ ପାଇଁ ଯେତକ ସବୁ କୁର୍ତ୍ତି ଆସିଛି ତୁଠ ପାଇଁକା, ସବୁତକ ମରା ହବ।
ନା, ମୋର ଏଇଟା ହେଇଛି।
ଆଉ ଏଇଟା ଆସିଛି ମୋ ଝିଅର, ମାନେ ମାମୁଁ ଘରୁ ଆସିଛି।
ନାଇଁ ନା, ମୋର ହେଇଛି, ଏଇଟା ମୋର ବା।
ତୋର ଦିଏ ଗଳେଇଲେ ଯଦି ନ ପଶିବ, ଦିଟା କୁନ୍ଦି ଦେବି ଦେଇକି ନା। ଏଇଟା ହଉଛି ମୋ ଝିଅର, ତଳଟା ହଉଛି ସାରାରା ସାରାରା ଡ୍ରେସ୍, ସାରାରା ଡ୍ରେସ୍।
ସାରା କେତେ ବଢିଆ ବଢିଆ ଡ୍ରେସ୍।
କିନ୍ତୁ ଗୋଟେ ତାର ଥିଲା ଯୋଉ ଟିକେ ଯୋଉ ଇଏ ଚୁମକି ଟାଇପର ଆଉ ଫ୍ୟାନ୍ସିର, ଏଇଟା କିନ୍ତୁ ମାନେ କପଡ଼ା ଟାଇପର, ମାନେ ଭଲସେ ଲାଗୁଛି, ମାନେ ବଢ଼ିଆ ଲାଗୁଛି। ମୋ ଝିଅ ପିନ୍ଧିଥିଲା ବି।
ମୋ ପାଇଁ ତାହେଲେ ଏଇଟା ଆସିଥାନ୍ତା।
ଏଇଟା ହଉଛି ତାର ପ୍ୟାଣ୍ଟ, ଦେଖା ଟିକେ ଭଲସେ ଧ। ଏଇଟା ହଉଛି ତାର ପ୍ୟାଣ୍ଟ। ମାନେ କହୁଛି ମୁଁ କେବଳ ମୁଁ ଚୁରଦାରରେ ହିଁ ମୋ ଦିନ ପଳେଇଲା। କିନ୍ତୁ ମୋର ଭାରି ଇଚ୍ଛା ଥିଲା ଏମିତିଆ ଡ୍ରେସ୍ ସବୁ ପିନ୍ଧ, କିନ୍ତୁ ସେତେବେଳେ ଏରା ବେଶୀ ବାହାରି ନଥିଲା।
ଝୁଅ।
କିନ୍ତୁ ମୋର ଯାହା ଯାହା ଇଚ୍ଛା ଥିଲା ସବୁତକ ମୁଁ ପୂରଣ କରି ମୋ ଝିଅକୁ ପିନ୍ଧେଇ। ସାରାରା ପ୍ୟାଣ୍ଟ, ସାରାରା ସାର୍ଟ। ଆଉ ଏଇଟା ହଉଛି ୟାଙ୍କର, ଏଇଟା ୟାଙ୍କର ଭାରି ଇଚ୍ଛା ଥିଲା ଆଣିବାକୁ ଟେକ୍ନୋରୁ ସ୍ପୋର୍ଟସ ପ୍ୟାଣ୍ଟ ହେରି ୟାଙ୍କର ଆଣିବାର ଥିଲା।
ଏଟା କଣ?
ଆଉ ସେଥିପାଇଁକା କାଲି ମୁଁ ଆଣିଛି। କିନ୍ତୁ ବ୍ୟାଗ୍ଟା କିନ୍ତୁ ବହୁତ ହି ବଢ଼ିଆ ହେଇଛି,
ଏଇଠି ହଉ।
ବ୍ୟାଗ୍ଟା କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଆଉ ଏଇଟା ହଉଛି ସେ ପ୍ୟାଣ୍ଟ। ମୁନା ସବୁବେଳେ ଲାଗିବ ଟେକ୍ନୋ ଆଣେ, ଟେକ୍ନୋ ଆଣେ, ଆଣ ଟେକ୍ନୋ। ୟାର ଦାମ ହଉଛି 620 ଟଙ୍କା।
ଆଉ ଇଏ ଗଞ୍ଜିର ଦାମ?
ଆଉ ଏଇଟା ହଉଛି ତା ସାଙ୍ଗକୁ ଗଞ୍ଜି। ଭଲ ଗଞ୍ଜି ଟିକେ ଆଣି, ଆମର ପିକନିକ ଯିବାର ଅଛି, ବୁଲିବାକୁ ଯିବାର ଅଛି, ସେଥିପାଇଁକା ଏଇଟା ନେଇ ଆସିଲି। ଏ କଲରଟା ନଥିଲା।
325। 325।
ଏମିତି କ'ଣ ଝାଡ଼ା ଖାଇଗଲା ଭଳିଆ ହଉଛୁ ନା?
ଯିବ ନାହିଁ ତାହେଲେ ସିଏ ପିନ୍ଧିବ।
ଆଉ ମୋ ଲୁଗା ସାଙ୍ଗକୁ ମ୍ୟାଚିଂ, ତୁଠ ଲୁଗା ସାଙ୍ଗକୁ ମ୍ୟାଚିଂ ବ୍ଲାଉଜ। ଆଉ ମୁଁ ଗୋଟେ ବହୁତ ହି ସୁନ୍ଦର ବଢ଼ିଆ ଇୟରିଙ୍ଗସଟା ଆଣିଛି, ବୋଉଙ୍କ ପାଇଁ ବି ଆଣିଛି, ଦେଖେଇବି। କିନ୍ତୁ ଆଗ ଡ୍ରେସ୍ ଦେଖେଇ ସାରେ, ତାପରେ ଆଉ ଯାହା ଦେଖିବା କଥା ଦେଖେଇବି। ଏରାକ ଏଇଟା ହଉଛି କାହାର? ଏଇଟା ହଉଛି ଇତିର ଟିଲୋ।
ମୋର।
ତୁଠ ପାଇଁକା ମାନେ ସବୁଠୁ କଷ୍ଟଲି କୁର୍ତ୍ତି ଆସିଛି ଆମ ଇତି ଦୁକେଇଙ୍କ ପାଇଁକା। ଏଇଟା ହଉଛି ଇତିର।
ତମେ ଆଉ ଟିକେ କିଣିଦେବି।
ଟିକେ ଆଉ ଟିକେ ତଳୁଆ କରି ଦେଖା, ଆଉ ଟିକେ ଉପରିଆ କରି ଦେଖା, ମାନେ ପୁରା ସିଧା ରଖ, ଦେଖାଯିବ। ଏଇଟା ହଉଛି ଇତିର, ଏଇଟା ହଉଛି ରିଙ୍କିର।
ଏଇଟା ରିଙ୍କିଆ ଧରିଥିଲା।
ମାନେ ସମସ୍ତେ ସମସ୍ତଙ୍କର ଚଏସ୍ କରିକି ନେଇଗଲେ, କିନ୍ତୁ ରିଙ୍କି କହିଲେ ମତେ ଯାହା ଦେଲେ ଚଳିବ। ସେଥିପାଇଁକା ଜ୍ୟୋତି ଖାଲି ତା ଡ୍ରେସଟା ନଉଥାଏ, ତା ଡ୍ରେସଟା, ଏମିତି ମାନେ ବଦଳା ବଦଳି କରିକି ଲାଷ୍ଟକୁ ଫାଇନାଲି ଏଇଟା ହଉଛି ରିଙ୍କିର। ରିଙ୍କି କହିଲା ମୋର କିଛି ନାହିଁ, ତମେ ଯାହା ଦଉଛ ଦିଅ। ଆଉ ଏଇଟା କଣ? ଏଇଟା ଇତିର ଯେମିତି ପ୍ରୀତିର ସେମିତି, ତାର ପିଙ୍କ କଲର, ଏହା ହଉଛି ବ୍ଲାକ୍ କଲର। କିନ୍ତୁ ବଢିଆ ଲାଗୁଛି କଲରଟା। କିନ୍ତୁ ଆ ବୋଉକୁ କ୍ୟାମେରାଟା କେମିତି ଦେଖାଉଛୁ ଦେଖୁନ। କିନ୍ତୁ ଆ ବୋଉକୁ, ଆମ ପ୍ରୀତି ବୋଉକୁ ଏ କଲରଟା ଭଲ ଲାଗୁନି। ଆଉ ଏଇଟା ହଉଛି ଜ୍ୟୋତିର, ଆଉ ଏଇଟା ହଉଛି ଜ୍ୟୋତିର।
ହାତଟା ପଚି
ସବୁ ଏକା ନା? ଏଇଟା ଆଗ ଠିକ ଅଛି। ଏଇଟା ହଉଛି ଜ୍ୟୋତିର। ଆଉ କଣ? ଆଉ ତ କିଛି ନାହିଁ। ଆଉ ଅଛି ନା କଣ? ଆଉ ଏଇଟା ଆସିଛି ଆମ ଘରୁ ଲୁଗା।
ଆଉ ଲୁଗାଟା ଭାଉଜଙ୍କ ପାଇଁ ବଢିଆ ଦେଖାଯାଉଛି ଲୁଗାଟା। ଅଗରୱାଲ।
ଆଉ ମୁଁ ଏଇଟାକୁ ଆଣିଛି ଅଗ୍ରୱାଲ ଶାଢ଼ୀରୁ, ଆଉ ସେଇଟା ହଉଛି ହୋଲସେଲିଂ ଶାଢ଼ୀ। ଆଉ ପ୍ରାୟ ଏବେ ଅଗ୍ରୱାଲ ଶାଢ଼ୀ ହିଁ ବାହାରିଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ବହୁତ ହି କମ ଦାମରେ ମିଳେ। ଯୋଉ ହୋଲସେଲିଂ ରେଟ୍ ମାନେ କମ ଦାମ ହିଁ ହେଇଥିବ। ଆଉ ଏଇ ଲୁଗାଟା କପଡ଼ା ଏତେ ବଢିଆ ଲାଗୁଛି, ଆଉ ଆର ଦାମ ମାତ୍ର 320 ଟଙ୍କା। ଆଉ ଯୋଉଟା କି ମାର୍କେଟରେ ଏବେ ଏଇଟା 500 600 ଭିତରେ ନବ, ସେଇଟା 320 ଟଙ୍କା ପଡୁଛି। ଆପଣମାନେ ବି ଚାହିଁଲେ ସେଠିକି ଯାଇପାରିବେ କିଣିବାକୁ। ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ହିଁ ଅଛି ସେଠି, ସବୁ କିଛି ଅଛି, ସବୁ କିଛି ସେଠି ଅଛି।
ଲୋକେସନ।
ଆଉ ଲୋକେସନଟା ହଉଛି ମାଉସୀମା ମନ୍ଦିର ସାଇଡଟା, ଲେଖା ହେଇଥିବ ଅଗ୍ରୱାଲ ଶାଢ଼ୀ। ଆପଣମାନେ ଯାଆନ୍ତୁ, ସେଠୁ କିଣନ୍ତୁ ଯାହାର ଶାଢ଼ୀ ଦରକାର। କେବଳ ସେଠି ଶାଢ଼ୀ ଉପରେ ସବୁ, ଯେତେ ଶାଢ଼ୀ ଖୋଜି ପାରିବେ, ସମ୍ବଲପୁରୀ ହଉ ଯାହା, ମୁଁ ତ ବେଶୀ କିଛି ନାଁ ବି ଜାଣିନି ଶାଢ଼ୀର, ସେଠି ସବୁ କିଛି ମିଳିବ। ଆଉ ପାଟ ଫାଟ ଉପରେ ସବୁ ମିଳିବ, ଲୁଙ୍ଗି, ଗାମୁଛା, ଏରା ସବୁ ବାହାର ସବୁ ତ ମିଳିବ ସେଠି।
ବାହାଘର ପାଇଁ।
ଆଉ କେବଳ ପୁଅ ପିଲାଙ୍କର ଡ୍ରେସ୍ ମିଳିବନି, ଆଉ ଝିଅମାନଙ୍କର ଡ୍ରେସ୍ ବି ମିଳିବନି, କେବଳ ଶାଢ଼ୀ ଉପରେ। ଆଉ ମୁଁ ଗୋଟେ ବହୁତ ହି ସୁନ୍ଦର ଇୟରିଙ୍ଗସ୍ ଆଣିଛି, ଗୋଟେ ବୋଉଙ୍କ ପାଇଁ ଆଣିଛି, ଗୋଟେ ମୋ ପାଇଁ ଆଣିଛି। କିନ୍ତୁ ମାନେ ମୁଁ କହୁଛି, କେହି ବିଶ୍ୱାସ କରିବେନି ଏଇଟା ସୁନା ନୁହଁ କିଣା ବୋଲିକା, ଯଦି ପଛ ଆଡ ତାଳିଟା ନ ଦେଖନ୍ତି। ଦେଖନ୍ତୁ, ଏବେ ତ ମାନେ ସୁନା ଯେମିତି ଡିଜାଇନ ଆସୁଛି, କିଣା ବି ଡିଟୋ ସେଇ ଡିଜାଇନ ଆସୁଛି।
କେବେ ପିନ୍ଧିବ?
ଆସିଲା ସୁନା।
ନା, ସେଠି କରନି, ଆଉ ଗୋଟେ ଭଲ। ହଁ, ଠିକ ଅଛି। ଆସିଲା ସିନା ସେଇଟା ସବୁ ପକଉଥିବ। ହେଲା, କେତେ ସପିଂ।
କେତେ ଭଲ ଦେଖାଯାଉନି? ଆଉ ବୋଉଙ୍କର ଯୋଉ ଆସିଛି, ବୋଉଙ୍କ ପାଇଁ ଯୋଉଟା ଚଏସ୍ କରିଥିଲି ସେଇଟା ମୋ ପାଇଁ ବି।
ହୁଁ।
ମୁଁ ଦିଟା ଆଣିଥାନ୍ତି, ବୋଉଙ୍କ ପାଇଁ ଗୋଟେ ଆଣିଥାନ୍ତି, କିନ୍ତୁ ଆଉ ଗୋଟେ ବୋଉଙ୍କ ପାଇଁ ଯୋଉଟା ଆଣିଥିଲି ସେଇଟା ଟିକେ ମାନେ ମୁଁ ବିଲକୁଲ ପଇସା ବି ନେଇକି ଯାଇନଥିଲି, ଖାଲି ମତେ ସାମ୍ପୋ ପାଇଁ ପଇସା ନେଇଥିଲି। ମାନେ ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି। ଆଉ ମୁଁ ଯୋଉ ଦିଟା ଚଏସ୍ କରିଥିଲି ସେଇ ଦିଟା ଭିତରୁ ଗୋଟେ ବୋଉଙ୍କୁ ଦେଇଦେଇଛି ପେଣ୍ଡି ଭଳି, ଆଉ ଏଇଟା ହଉଛି ମୋର। ଏତେ ବଢିଆ ଲାଗୁଛି, ମାନେ ମୁଁ ଖାଲି ଇଏ ଏକ୍ସାଇଟେଡ ହେଇକି ଅଛି ପରଦିନ କେମିତି ଆକୁ ପିନ୍ଧିବି। ଓକେ, ୟାର ରେଟ୍ ମାନେ ଆପଣ ଶୁଣିବା ମାନେ ବିଶ୍ୱାସ କରିବେନି। ୟା ରେଟ୍ ଅଛି 280 ଟଙ୍କା, ଏଇଟା ନେଲା 180 ଟଙ୍କା। ଓକେ,
200।
ସବୁ ସରିଗଲା। ଏଥରକ ସମସ୍ତଙ୍କର ଡ୍ରେସ୍ ସବୁ ମରା ହବ।
ପୁରା ମାରିଦିଅ, ସବୁ ମାରିଦିଅ।
ସମସ୍ତଙ୍କୁ ମାରି ଦଉଛି ମୁଁ ଏକାଥରକେ।
ମାରିଦିଅ।
ଆଗ ଡ୍ରେସ୍ ମାରିବି, ତାପରେ ଇଏ ସବୁ ତକ ପୁଣି ସାୟା ମରା ହବ। ଏଇ କାମ ଏଥରକ।
ଭାଉଜଙ୍କ ଉପରେ ସବୁ କାମ। ଭାଉଜ ତ ନଥିଲେ କିଛି ହବନି ଆଉ।
ମୁଁ ତ ନଥିଲେ କିଛି ହବନି ଆଉ, କାରଣ ଭଗବାନ ମତେ ଏମିତି ଗଢିଛନ୍ତି ଯେ ମାନେ ପୁରା ପୁରା
ସର୍ବଗୁଣ ସମ୍ପନ୍ନ। ସର୍ବଗୁଣ ସମ୍ପନ୍ନ।
ମାନେ ପୁରା ଅଲରାଉଣ୍ଡର କରିଦେଇଛନ୍ତି।
ଯାଇଥାନ୍ତା ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆଉ।
ଅଲରାଉଣ୍ଡର କରିଦେଇଛନ୍ତି। କେବଳ ଇଂଲିଶରେ ଟିକେ ୱିକ୍, ପାଠରେ ଟିକେ ୱିକ୍, କିନ୍ତୁ ଆଉ ତମେ ଯାହା କହିପାରିବ। ଆଉ କାମରେ ମତେ ପାରିବନି, କାମରେ ମତେ ଚ୍ୟାଲେଞ୍ଜ ଦବନି। ଓକେ, ହଉ ଯିବା। ମୋ ଷ୍ଟୁଲ କାଇଁ ମୋର? ମୋ ଷ୍ଟୁଲ ଏଇ ସେପଟେ ଅଛି, ଆଣେ, ସେପଟେ ଅଛି, ଆଣେ। ଏଇ ମୋ ରୁମରେ ଅଛି, ଆଣେ। ମୁଁ ପିନ୍ଧିବିନି, ପୁରା ପାଦଡ଼ି ଭଳିଆ ଦେଖାଯିବ। ଏଟା ପିନ୍ଧିବାରେ ପୁରା ପାଦଡ଼ି ଭଳିଆ ଦେଖାଯିବ।
ଏଟା ପୁରା ଲଙ୍ଗଟା ବହୁତ।
ବହୁତ ଲଙ୍ଗ ଅଛି। ଆଉ ଇତିରା କଣ ଗେଟେମଟା କି ରିଙ୍କିର ହବ ଯଦି ଟିକେ ତଳୁ ମାରିଦବା, କାଟିଦବା ରିଙ୍କିର।
ମାନେ ମୋ ଡ୍ରେସ ଟା ପାଦରେ ଭଳିଆ ଦେଖାଯାଉଛି।
ହେଁ, ଭାଇ, ତମେ ଡ୍ରେସ୍ ପିନ୍ଧିକି ପିକନିକ ଯାଅ।
ଇଏ ମତେ କହିଲେ, ଏଇଟା ବହୁତ ହି ତଳକୁ ପଳେଇ ଆସୁଛି। ଇଏ ମତେ କହିଲେ ଯେତେବେଳେ ଆମେ ବୁଲିବାକୁ ଯିବା ସେତେବେଳେ ତମେ ଡ୍ରେସ୍ ପିନ୍ଧିବ। ମୁଁ ସବୁଦିନ ଡ୍ରେସ୍ ପିନ୍ଧିବି।
ମାନେ ଫୋନ କରିଥାନ୍ତି।
ବର୍ତ୍ତମାନ ଗୋଟେ ଲୋକଟାକୁ ଏଠି ଏକୁଟିଆ ରାନ୍ଧିବାକୁ ଛାଡ଼ି ଦେଇଛନ୍ତି।
ସବୁ ବୁଲୁଛନ୍ତି ଆଉ।
ହଉନି, ତମେ କ୍ଷୀର ବାହାର ହବନି ନା, ବୁଧବାର ଦିନ ଗଲେ ଚଳିବ। ମୁଁ କହିଲି ହଁ, ଚଳିବ।
ବର୍ତ୍ତମାନ ଏ ଲୋକଟାର କିଛି କାମ ନାହିଁ, ଖାଲି ଯୋଉଠି ଗୋଟେ ପାନ ବଟୁଆଟା ଧରିକି ବସିକି ପାନ ତକ ଖାଲି ଖିଆ ହଉଛି।
ଆଉ କଣ କରିବି?
ଉଠ, କଣ କରିବୁ?
ଚା ଟିକେ ଖାଇକି ଆଇଲି, ପାନ ଟିକେ ଖାଇବି।
ହଁ, ସେଇଆ।
ଆଉ ପାନ ଭାଙ୍ଗିବି। ଆଉ ତମେ କଣ କହୁଛ? ମୁଁ କହିଲି ଆମ ବଡ ବୋଉ ପଚାରିଲେ କିଛି
କଣ କିଲୋ ତୁ ଏରା କରୁଛୁ କିଲୋ? ଏରା କଣ କିଲୋ, ହାର୍ଟ କରୁଛୁ କଣ କିଲୋ? ଆଲେ ସ୍କୁଲ, ସେ ସ୍କୁଲ ପାଇଁକା କଣ ଦିଆହେଇଛି ପ୍ରୋଜେକ୍ଟ, ତା ଦେହରେ ଗୋଟେ ହାର୍ଟ ଚିତ୍ର ହେଇଛି।
ଆରେ ମୋ ସାଙ୍ଗଟେ କରିଛି। ସାଙ୍ଗଟେ କରିଛି ପରା।
ତମେ ସେଇ
ସେଇଟା କଣ ତୋ ହାର୍ଟ?
ନା, ଯିଏ କରିଛି ତା
ଆଉ ଇଏ କାହା ହାର୍ଟ?
ବଡ ବୋଉ ଯାହା କହିବେ ତମେ ସେଇଆ କର।
କିଏ କରିଛି?
ସାଙ୍ଗଟେ।
ତୋ ସାଙ୍ଗଟା କଣ ତୋ ଏଇ ସ୍କୁଲ ଖାତାରେ ହାର୍ଟ କରିବ?
ପ୍ରାଚୀ, ପ୍ରାଚୀ।
କଣ ହାର୍ଟ କରିବ ସ୍କୁଲ ଖାତାରେ?
ନା, 11 ଦିନ ଭୋଜି ହଉଛି କୋଉଠି? ମୁଁ କହିଲି ଗୁରୁବାର ଦିନ ଆସିବ।
ଦିଦିଙ୍କୁ କହୁଛି ରହିଥ। ମୁଁ କହିବି ଏରାଙ୍କ ଏମାନଙ୍କର ହାର୍ଟ ଆଡ଼େ ମନ ପଳେଇଲାଣି। ଆଉ ବିଷ୍ଣୁ ଏ ପାଠ ପଢିବାର ଆଉ ମନ ନାହିଁ, ଏମାନଙ୍କର ହାର୍ଟ ଆଡ଼େ ମନ ହେଇଗଲାଣି।
ଗୁରୁବାର ଆସିବ।
ହଁ, ଭଲ ଭଲ ପାଇଲେଣି ବୋଧେ ଆଉ।
ଝୁଅର ସାର୍ଟ ପ୍ୟାଣ୍ଟ ନବୁ ନା ନାଇଁ?
ହଁ, ନେବି ନା, ଫୋପାଡ଼ି ଦଉଛ କଣ କିଲୋ ମୋ ଝିଅ ସାର୍ଟ ପ୍ୟାଣ୍ଟକୁ?
ଝୁଅର ସାର୍ଟ ପ୍ୟାଣ୍ଟ ନବୁ ନା ନାଇଁ?
ଆଉ ସେ
ଧମକ।
ଝୁଅର ସାର୍ଟ ପ୍ୟାଣ୍ଟ ନବୁ ନା ନାଇଁ?
କେଜାଇ ପ୍ୟାଣ୍ଟ ରଖିଛ କିଲୋ? ଆଲେ କେଜାଇ ପ୍ୟାଣ୍ଟ ସାର୍ଟ ମୋ ଝିଅ ରଖିଛ କିଲୋ ତମେ?
ନେଇଯାଉନ ଦି ଚାରିଟା ସଫା କରିଦେଇଯିବ ଦାନ୍ତ।
ତମକୁ ଦିଆହେଇଛି ପାଠ, ତୁ ଚିତ୍ର କରିବୁ ନା ମୁଁ ଚିତ୍ର କରିବି?
ପାଠ ପାଠ ନୁହଁ, ଚିତ୍ର ଯୋଉ ନା।
କାଇଁ ଚିତ୍ର କଣ ହାର୍ଟ ଚିତ୍ର ହବ? ଗୋଲାପ ଫୁଲ ତା ଉପରେ ହାର୍ଟ।
ନା।
ଆଉ
ଇତି ଆମର ବେଗଟାକୁ ଜମା ସଫା କରୁନି।
ବେଗ ସଫା ହବ କାଲି।
କୋଉ ଚିତ୍ର ହବ?
କହୁଛ ମୁଁ ଏଇଟା
ଇଏ ହଉଛି କଣ, ଯୋଉ କଣ କହନ୍ତି ଇନ୍ଦ୍ରଧନୁ।
ନା,
ଇଏ ଇନ୍ଦ୍ରଧନୁ କଣ ପାଣି ବୋହିବ?
ଏଇଟା ସାଇନ୍ସ ରୁ ବାହାରୁଛି ଇନ୍ଦ୍ରଧନୁ।
ଓହୋ, ସାଇନ୍ସ ନା ଏଇଟା କଣ କାଚ ଗିଲାସ କଣ ହେଇଛି ଏଇଟା?
ଏଇଟା ବିକର।
ଆଣିଲ, ଏଇଠି ହାଙ୍ଗରଟା ଲାଗିବ।
ଏଇଟା ବିରକାଟିଆ ରୂପ।
ସୀମା, ଏଇଠି ହାଙ୍ଗରଟା ଲାଗିବ।
ହଁ, ଦେଖିଲା ୟା ଭିତରେ କୋଉଟା କରିବା?
ହଁ,
ଦେଖିଲା ୟା ଭିତରେ କୋଉଟା କରିବା? ଏଇଟା ନା?
ଆଉ ପାଠ ଦିଆହେଇଛି, ଏମିତି ସବୁ ଚିତ୍ର ଆଙ୍କିକି ନେଇକି ଯିବ।
କଣ କହୁଛୁ ତୁ?
ହଁ,
ସାୟା ନବୁ ନା ମତେ? ଆଣିଲୁ ସେ ନାନା ତା ମନ କଣ ଦୁଃଖ ହେଇଛି, ତାକୁ ଇଏ କରିବ।
ବର୍ତ୍ତମାନ ଆମେ ଏଇ ଚିତ୍ର ଟିକେ ଅଙ୍କନ କରିବାକୁ ଯିବା, ଦେଖିବା କଣ ହଉଛି। ବର୍ତ୍ତମାନ ରିଙ୍କି ଆମର ଏଠି ବହୁତ କାମ, ରିଙ୍କି ଆମର ପ୍ରକୃତରେ ରିଙ୍କି ଆମର ବହୁତ କାମ କରୁଛି। ବହୁତ କାମ କରି କରିକି ସେଠି ପୁରା ବାଧାରେ ଶୋଇପଡ଼ିଛି।
ସିଏ ଏଠି ପିତି ଶୋଇଛି ଦେଖିଲା।
ହଇଲୋ, ମୁଁ କହୁଛି ରିଙ୍କି ଶୋଇଛି ବା, ଦେଖିଲାକୁ ଏଇ କୋଡ଼ିଏ ଏଇଟା କିଛି କରିବାର ନାହିଁ, ମୁଁ ଆର ଖାଲି ପ୍ରଶଂସା କରିବାରେ ବ୍ୟସ୍ତ ଖାଲି। ତୁ କାହିଁକି ଆଜି ଶୋଇପଡୁଛୁ କିଲୋ? ହଁ, ନିଦ କମ, ଖାଲି କାମ ଗୁରା କରୁନ ତୁ ରାତି 4ଟାରେ ଉଠିକି ତୁ ସେ।
ଭାଉଜ ଏଠି ପୁରା ଚିତ୍ର କରିବାରେ ବିଜି, ମାନେ ମନକୁ ମନ। ମୁଁ ତାଙ୍କୁ ଦେଖେଇଲି ସେ ମନକୁ ମନ କେମିତି ମାଇଣ୍ଡରେ ଫିଟ୍ ହେଇଯାଇଛି, ସେଟ୍ ହେଇଯାଇଛି, ସେ ମନକୁ ମନ ସବୁ କରି ପକଉଛନ୍ତି। ହଉ ଦେଖିବା ମିଶୁଛି କି ନାହିଁ ସେ ଚିତ୍ରଟା। ଚ୍ୟାଲେଞ୍ଜ।
ନ ମିଶିଲେ ଲିଭେଇ ଦେବୁ।
ନା ନା ନା, ଲିଭେଇବିନି। ମୁଁ ପଚାରୁଥା ମାଇଣ୍ଡରେ ମାନେ କେତେ ପାଠ ମନେ ରହେ ସେଟା ଜଣାପଡ଼ିବ।
ନା, ମୋର ପାଠ ବେଶୀ ମନେ ରହେନି, ମୋର ଷାଠ ବହୁତ ମନେ ରହେ।
ଓହୋ, ସେଇଥିପାଇଁ ଜିନିଷ ମନେ ପଡ଼ିବ ସାଙ୍ଗେ ସାଙ୍ଗେ। ପୁରା ଚିତ୍ର ପୁରା ଗାରେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ପିତି ତ ଏଠି ଶୋଇଛି, ତାକୁ ଭାବିଲେ ରିଙ୍କି ଶୋଇଛି ପୁରା ମେଲା ହେଇକି।
ଓକେ, ଇଏ ଗୋଟେ କେମିତି ମାନେ ଏରାକ ଆମର ବିଲକୁଲ ଏରାକ ମୁଁ ମାନେ କଣ କହିବି, ଏମିତିଆ ପାଠ ଆମେ ବିଲକୁଲ ପଢିନୁ।
ମୁଁ ତ ପଢିନି, ମୁଁ ପଢିନି।
ଗୋଟେ ମିନିଟ୍। ମୁଁ ଭାବୁଛି ପ୍ରୀତିର ଏଇଟା ହଉଛି ପଛପଟ, ଏଇଟା ହଉଛି ମୁହଁ। ମୁଁ ତା ମୁଣ୍ଡ କେମିତି ବାଡଉଛି, ସେଟା ଶୋଇଛି।
ଏଇଟା ମୁଣ୍ଡ।
ମୁଁ ପଛରେ ଯାଇଲି ବା। ତୁ ତ ମୁଁ ତ ମୋର କାମ କରୁଛି, ତୁ କାଇଁ ମତେ କେଞ୍ଚୁଛୁ ଏଠି ଆସିକି? ହଁ, ତା ମୁହଁ କାନ ଘୋରି ହେଇକି କାଇଁ ଶୋଉଛୁ? ଉଠୁନୁ, ଚାଲୁନୁ ବୁଲିବାକୁ ଯିବା। ଯିବୁନି ତୁ? ଆମେ ଯାଉଛୁ ବାରିଆଡେ, ଆମେ ନାଳୁକୁ ଯାଉଛୁ ଆମେ।
ହଁ,
ଯିବୁ ତୁ ନାଳୁକୁ?
ପ୍ରୀତି ନିଶ୍ଚୟ ଯିବ।
ଏଇଟା ହଉଛି ଅସିଆ କାଳର ମସିଆ ରବର। ଏ ରବର କିଛି ନାହିଁ ଆଉ।
ଏଇଟା ମୋର।
ଏ ମଣିଷ ଯେମିତି ରବର ସେମିତି ଆଉ। ମଣିଷ ତ ତାଙ୍କ ମୁଣ୍ଡକୁ ଠିକରେ ରଖି ପାରୁନାହାନ୍ତି। ମୁଣ୍ଡରେ ଏତିକି ରୁପି, ଏତିକି ଉକୁଣି। ସେ ମୁଣ୍ଡକୁ ଯଦି ମେଲେଇ ଦେବ ତମେ ସେନ୍ସଲେସ୍ ହେଇଯିବ 10 ଦିନ। ସତ କଥା। ଆଉ ରବର ଅବସ୍ଥା ଏଇଆ।
ଭାଉଜ ପୁରା ଏଠି ଅଧା ଅଧି କରିସାରିଲାଣି ସବୁ। ମନେ ରଖିକି କେମିତି କରୁଛନ୍ତି କେଜାଣି। ସେମିତି ହେଲେ ମୋର ପାଠ ମନେ ରୁହନ୍ତା।
ଦିନ ରାତି ଖାଲି ପେଡୁଛୁ ତ ପାଠର କୁଆଡେ ଯାଉଛି ଆଉ?
କେତେବେଳେ ମୁଁ ଦିନ ରାତି ପଢିଲି? ପ୍ରୀତି ଏଠି କଣେଇ କଣେଇ ଅନଉଛି, ହସି ଦଉଛି ମୁରୁକି ମୁରୁକି। ଏ ଭୂତଟା କିଏ ବା?
କଣ କରିବା ଆଉ, ଯାହା ତ ହେଲା ହେଲା।
ଏଇଟା କେମିତି ସଂଶୋଧନ କରିବା?
ଭାଉଜ, କାଲି ଆମର 9 ଦିନ, କଣ ପ୍ଲାନିଂ?
9 ଦିନ ସତିକି ତୁ ମତେ ଗୋଟେ ବଡ଼ ଭୋଜି ଦବନି। ବର୍ତ୍ତମାନ ଆମର ଦାଣ୍ଡରେ ଟେଣ୍ଟ ବନ୍ଧା ହେଇଯାଇଛି।
ହଁ, ହଉ ଆଉ ତମେ କଣ କରିବ ଯାଇ ସେଠି? କଣ?
ମତେ କିନ୍ତୁ ଟେଣ୍ଟ ଏରିଆ ବନ୍ଧା ହେଲେ ମତେ ଟିକେ ଭଲ ଲାଗେ।
ହଁ।
ଟେଣ୍ଟ ଫେଣ୍ଟ ବନ୍ଧା ହେଲେ
ମାନେ ସ୍ପେଶାଲ ସ୍ପେଶାଲ ଫିଲ୍ ହୁଏ।
ହଁ, ମତେ ଟିକେ ସେଇଭଳିଆ ଟିକେ ମତେ ଲାଗେ। ଆଉ ଏଠି ସବୁ କୋଉ କୋଉ କଲର ଦିଆଯାଇଥିଲା ନା ଏମିତି ପେନସିଲ ହେଇଥିଲା?
ନା, ପିଙ୍କ କଲର, ବ୍ଲାକ୍ କଲର ଦିଆଯାଇଥିଲା।
ୟା ଭିତର?
ମୁଁ ଜାଣିନି।
ତୁମର ସ୍କେଚ ପେନ୍ ଅଛି?
ହଁ।
ସ୍କେଚ ପେନ୍ ଦଉନୁ, ମୁଁ ଏକାଥରେ ଚିତ୍ର ଆଙ୍କି ଦେଇ ଭିତରେ।
ଆଙ୍କିଦବା।
ହୁଁ, ଆଉ ତାଠୁ ଟିକେ ଫଟୋଟା ମାଗୁନୁ ମୋ ଫୋନକୁ ନହେଲେ।
ଅହ।
କିଏ ଭାବିଲ? ଭାବ ଇଏ କିଏ? ମାନେ ସେମିତି ଉପରୁ ଦେଖିବ, ମାନେ ମୁହଁକୁ ଦେଖିବନି। ରିଙ୍କି? ଯଦି ରିଙ୍କି ନ ହେଇଥିବ ତାହେଲେ ତମେ ମତେ 100 ଟଙ୍କା ଦବ। ମୁହଁ ଦେଖେଇଦେଲୁ। ଏଇ 100 ଟଙ୍କାର ସୱାଲ। ଦିଅ, 100 ଟଙ୍କା ଦିଅ, ବାହାର କର 100 ଟଙ୍କା। ପ୍ରୀତିର 50, ମୋର 50। ଆଉ ଉଠୁନୁ।